ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ରଚନା, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଧୃତ ବା ଦେଖିବା ଉତ୍କଳର ପର୍ବପର୍ବାଣୀ। ଦେଖନ୍ତୁ କେତେ ଥର ଆସିଛି। 2011 ଆସିଛି, 2010ରେ ବି ଆସିଛି, 2005ରେ ବି ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉତ୍କଳର ପର୍ବପର୍ବାଣୀ। ଉପକ୍ରମ କ'ଣ ଦେଖିବା ନା, ଉତ୍କଳ ଏକ ଦରିଦ୍ର ରାଜ୍ୟ ହେଲେ ମଧ୍ୟ ନାନାଧି ପର୍ବପର୍ବାଣୀ ମଧ୍ୟରେ ଜୀବନର ମହତ୍ତ୍ୱକୁ ଉପଲବ୍ଧ କରିବା ହେଉଛି ଉତ୍କଳବାସୀଙ୍କର ବିଶେଷତ୍ୱ। ଜୀବନରେ ଦିବ୍ୟ ଆନନ୍ଦର ଉପଲବ୍ଧି ପାଇଁ ପର୍ବପର୍ବାଣୀ ଗୁଡ଼ିକ ସୁଯୋଗ ସୃଷ୍ଟି କରିଥାଏ। ଓଡ଼ିଆ ଜାତି ଜୀବନର ପ୍ରକୃତ ସତ୍ୟଟିକୁ ଉପଲବ୍ଧି କରିଥିବାରୁ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ଆନନ୍ଦରେ ପାଳନ କରିଥାଏ। ଉତ୍କଳରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକ କ'ଣ ଦେଖିବା ନା, ଓଡ଼ିଶାର ଲୋକମାନେ ବିଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ବୈଶାଖ ମାସରେ ପାଳିତ ହେଉଥିବା ପର୍ବପର୍ବାଣୀମାନଙ୍କ ଭିତରେ ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା ପ୍ରଭୃତି ପ୍ରଧାନ। ଓଡ଼ିଶାର ଚାଷୀ କୂଳ ପାଇଁ ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ର ଦିବସ। ଏହି ଦିନ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥ ତିଆରି ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରାରେ ଜଗନ୍ନାଥଙ୍କର ଚାପ କ୍ରୀଡ଼ା ଖୁବ୍ ସମାରୋହରେ ପାଳିତ ହୁଏ ଏବଂ ବହୁ ଭକ୍ତ ପ୍ରଭୁଙ୍କର ଏହି ନୟନାଭିରାମ ଚାପ କ୍ରୀଡ଼ା ଦେଖି ନିଜକୁ କୃତାର୍ଥ ମଣନ୍ତି। ଜ୍ୟେଷ୍ଠ ମାସରେ ଶୀତଳଷଷ୍ଠୀ, ସାବିତ୍ରୀ ବ୍ରତ, ଚମ୍ପକ ଦଶମୀ, ଦ୍ୱାଦଶୀ, ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମା ପ୍ରଭୃତି ପାଳନ କରାଯାଏ। ପୁରୀରେ, ଭୁବନେଶ୍ୱରରେ ଓ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ସମାରୋହରେ ପାଳିତ ହୁଏ। ଗାଁ ଗହଳିରେ ମଧ୍ୟ ଶୀତଳଷଷ୍ଠୀର ଉତ୍ସବ ଗ୍ରାମବାସୀମାନଙ୍କର ପ୍ରାଣରେ ଅପାର ପୁଲକ ସଞ୍ଚାର କରେ। ନାନାଧି ଭୋଗରାଗ, ପିଠାପଣା ଜୀବନର ଗତାନୁଗତିକ କର୍ମଧାରାକୁ ବଦଳାଇ ଦେଇ ଜୀବନର କୁ ଭରିଦିଏ ଅପାର ଆନନ୍ଦ। ସାବିତ୍ରୀ ବ୍ରତ ସାବିତ୍ରୀଙ୍କର ସତୀତ୍ୱ ବାର୍ତ୍ତା ବହନ କରେ ଏବଂ ତପସ୍ୱୀ ବଳରେ ମୃତ୍ୟୁକୁ କିପରି ପରାଭୂତ କରାଯାଇପାରେ ତାହା ସୂଚନା ଦିଏ। ରଜ ପର୍ବରେ କୁମାରୀ ଦଳ ଦୋଳି ଉପରେ ଝୁଲି ଝୁଲି ନାନାଧି ଗୀତ ଗାଆନ୍ତି ଏବଂ ନାନାଧି ଆଭୂଷଣରେ ସଜ୍ଜିତ ହୋଇ ପାନ ଓ ପୋଡ଼ାପିଠା ଖାଇ ଜୀବନକୁ କରନ୍ତି ମହୋତ୍ସବମୟ। ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ସ୍ନାନଯାତ୍ରା ଭକ୍ତ ପ୍ରାଣରେ ଅପାର ଆନନ୍ଦ ସଞ୍ଚାର କରେ। ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରାଣରେ ଏହା ସୃଷ୍ଟି କରିଥାଏ ଦିବ୍ୟ ଆନନ୍ଦ। ସେତେବେଳେ ଶ୍ରୀକ୍ଷେତ୍ରରେ ପାଲଟିଯାଏ ଏକ ଆନ୍ତର୍ଜାତିକ ସହର ଏବଂ ସମସ୍ତେ ନିଜର ଗୋଟିଏ ମାତ୍ର ପରିଚୟ ଅନୁଭବ କରନ୍ତି ଯେ ସେମାନେ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ସନ୍ତାନ। ଶ୍ରାବଣ ମାସରେ ପାଳିତ ହେଉଥିବା ଚିତାଲାଗି ଅମାବାସ୍ୟା ଓ ଗହ୍ମା ପୂର୍ଣ୍ଣିମାରେ ପ୍ରଭୃତି ପରିବାରର ପରିବେଶକୁ କରେ ଆନନ୍ଦମୁଖର। ବହୁ ସ୍ୱାଦିଷ୍ଟ ପିଠାପଣା ଭୋଗରାଗରେ ବାତାବରଣ ସୁଗନ୍ଧିତ ଭରିଯାଏ ଏବଂ ମନ ଉପରେ ବିସ୍ତାର କରିଥାଏ ତାର ପ୍ରଭାବ। ଭାଦ୍ରବ ମାସରେ ଖୁନ୍ଦି ହୋଇ ରହିଥାଏ ନାନାଧି ପର୍ବପର୍ବାଣୀ। ଖୁଦୁରୁକୁଣୀ ଓଷା, ଝୁଲଣ, ଅଷ୍ଟମୀ, ସପ୍ତପୁରୀ ଅମାବାସ୍ୟା, ବାଲି ତୃତୀୟା, ଗଣେଶ ପୂଜା, ଷଷ୍ଠୀ ଓଷା, ସୋମନାଥ ବ୍ରତ, ଅନନ୍ତ ବ୍ରତ, ବାମନ ଜନ୍ମ, ସୁନିଆ ପ୍ରଭୃତି ଏହି ମାସରେ ପାଳିତ ହୋଇଥାଏ, ପାଳିତ କରାଯାଏ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଶ୍ରୀ ଜୀଉଙ୍କର ଝୁଲଣ ଯାତ୍ରା ଦର୍ଶକ ପ୍ରାଣରେ ଭରିଦିଏ ଅପୂର୍ବ ଆନନ୍ଦ। ବିଦ୍ୟାଳୟମାନଙ୍କରେ ଓ ବ୍ୟବସାୟୀ ମହଲରେ ସିଦ୍ଧିଦାତା ଗଣେଶଙ୍କର ପୂଜା ସମାରୋହରେ ପାଳିତ ହେଉଥାଏ। ଆଶ୍ୱିନ ମାସରେ ମହାଳୟା, ଦଶହରା, ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ପ୍ରଭୃତି ପର୍ବ ମନରେ ଭରିଦିଏ ବିପୁଳ ଆନନ୍ଦ। ମହାଳୟାରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରାଯାଏ ଓ ଦୁର୍ଗା ପୂଜା ବା ଦଶହରା ଅବସରରେ ଗାଁ ଗଣ୍ଡା, ପୁରପଲ୍ଲୀ ଓ ସହର ନଗରରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଶୁଭ ଆବିର୍ଭାବ ଶୁଭ ଶଙ୍ଖ ବାଜି ଉଠେ। କୁମାର ପୂର୍ଣ୍ଣିମା ଦିନ କୁମାର ଓ କୁମାରୀମାନେ ନବବସ୍ତ୍ର ପରିଧାନ କରି ରଙ୍ଗୀନ ପ୍ରଜାପତି ପରି ଆନନ୍ଦରେ ବିଚରଣ କରିଥାନ୍ତି। କାର୍ତ୍ତିକ ମାସରେ ଦୀପାବଳି, ଅଁଳା ନବମୀ, ବଡ଼ ଓଷା ଓ ରାସ ପୂର୍ଣ୍ଣିମା ପ୍ରଭୃତି ପର୍ବ ପାଳନ ହୋଇଥାଏ। ଦୀପାବଳିର ଅନୁପମ ଆଲୋକ ସଜ୍ଜା ଭିତରେ ଅନ୍ଧାରକୁ ଆଲୋକକୁ ଯିବା ପାଇଁ ମଣିଷ ପ୍ରାଣରେ ବ୍ୟାକୁଳତା ଅଭିବ୍ୟଞ୍ଜନ ହୋଇଉଠେ। କାର୍ତ୍ତିକ ପୂର୍ଣ୍ଣିମା ଦିନ କଦଳୀ ପଟୁଆର ଡଙ୍ଗା ଭସାଇ ଆମେ ଅତୀତ ଉତ୍କଳର ବାଣିଜ୍ୟକୁ, ସମୃଦ୍ଧିକୁ ସ୍ମରଣ କରିଥାଉ। ମାର୍ଗଶିର ମାସରେ ମାଣବସା ଗୁରୁବାର, ପୌଷ ମାସରେ ଶାମ୍ବ ଦଶମୀ ପ୍ରଭୃତି ପର୍ବ ଓ ମାଘ ମାସରେ ସରସ୍ୱତୀ ପୂଜା ଜଞ୍ଜାଳଗ୍ରସ୍ତ ଜୀବନରେ ଆନନ୍ଦର ଶିହରଣ ଖେଳାଇ ଦିଏ। ଫାଲ୍ଗୁନ ମାସରେ ଶିବରାତ୍ରି ଓ ଦୋଳଯାତ୍ରା ଜୀବନରେ ଭକ୍ତ ଭାବରେ ସଞ୍ଚାର କରିଥାଏ, ଭକ୍ତର ଭାବର ସଞ୍ଚାର କରିଥାଏ। ପର୍ବପର୍ବାଣୀମାନଙ୍କର ସାମାଜିକ ଉପଯୋଗିତା କ'ଣ ନା, ପର୍ବପର୍ବାଣୀ ଗୁଡ଼ିକ ଆମ ଭିତରେ ଧର୍ମଭାବ ଉଦ୍ରେକ କରିବା ସଙ୍ଗେ ସଙ୍ଗେ ଆମର ଅତୀତ ଐତିହ୍ୟ ଓ ପରମ୍ପରା ପ୍ରତି ଜାଗ୍ରତ କରେ ସମ୍ମାନବୋଧ। ଏହା ଆମ ଭିତରେ ରାଷ୍ଟ୍ରୀୟ ସଚେତନତା ଓ ମହାଭାରତୀୟ ଚିନ୍ତାଧାରାକୁ ସଞ୍ଜୀବିତ କରେ। ଏସବୁ ଗୁଡ଼ିକ ଗତାନୁଗତିକ ଜୀବନଧାରାର କ୍ଳାନ୍ତିବୋଧକୁ ଆମକୁ ଦୂରେଇ ନିଏ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟକ ପ୍ରତି ସହନଶୀଳତା ପ୍ରକାଶ କରିବା ପାଇଁ ଆମକୁ ଦେଇଥାଏ ଏକ ଅମୂଲ୍ୟ ଶିକ୍ଷା। ଉପସଂହାର କ'ଣ ଦେଖିବା, ଶେଷ କଥା ଉପସଂହାର। ପର୍ବପର୍ବାଣୀ ପାଳନ କଲାବେଳେ ସୀମାତିରିକ୍ତ ଖର୍ଚ୍ଚ ପାଇଁ ଏବଂ ଅର୍ଥର ଅଯଥା ଅପବ୍ୟୟ ପାଇଁ ଆମକୁ ସତର୍କତା ରହିବାକୁ ପଡ଼ିବ। ଅନେକ ସମୟରେ ଏସବୁ ପୂଜା ପର୍ବାଣୀକୁ କେନ୍ଦ୍ର କରି ସାହି ସାହି ଭିତରେ, ବସ୍ତି ବସ୍ତି ଭିତରେ ଏବଂ ସମ୍ପ୍ରଦାୟକ ସମ୍ପ୍ରଦାୟକ ଭିତରେ ବହୁ ଅଶାନ୍ତି ସୂତ୍ରପାତ ଘଟିଥାଏ। କୌଣସି ପ୍ରକାରରେ ଅସହିଷ୍ଣୁ ମନୋଭାବକୁ ପ୍ରଶ୍ରୟ ଦିଆଗଲେ ପୂଜାପର୍ବାଣୀରେ ମୂଳ ତତ୍ତ୍ୱ ସେ ବିଡ଼ମ୍ବନା ହେବ, ଏଥିପାଇଁ ସନ୍ଦେହ ନାହିଁ। Thank you, have a good day.